ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ଆଜ୍ଞା ନମସ୍କାର। ମୋ ନାଁ ରୋଜିତା ମଲ୍ଲିକ, ମୋ ବାପା ନାଁ ଗଣେଶ୍ୱର ମଲ୍ଲିକ। ଆମ ଘର ବଡ଼ମୋହନପୁର।
କେଉଁଠି ଘର? ଆଜି ଏସ୍ପିଙ୍କ ପାଖକୁ ଗ୍ରିଭାନ୍ସକୁ କାହିଁ ଆସିଥିଲେ ଆପଣ?
ସାର୍, ଆମକୁ କିଛି ଲୋକ ବାଡ଼ାବାଡ଼ି କରିଛନ୍ତି, ବହୁତ ଖଣ୍ଡିଆ ଖାପରା କରିଛନ୍ତି।
କେଉଁମାନେ ବାଡ଼ାବାଡ଼ି କରୁଛନ୍ତି?
ସାର୍, ବିବୁନା ମଲ୍ଲିକ, ବାବୁ ମଲ୍ଲିକ, ଅଞ୍ଚଳ ମଲ୍ଲିକ, କୁନ ମଲ୍ଲିକ, ଧନିଆ ମଲ୍ଲିକ, ଭୀମା ମଲ୍ଲିକ, ଅରୁଣ ମଲ୍ଲିକ।
କାହିଁକି ଆପଣଙ୍କୁ ବାଡ଼େଇଲେ?
ସାର୍, ସେ ଆମକୁ ସବୁବେଳେ ବହୁତ ଖରାପ ଭାଷାରେ କମେଣ୍ଟ କରନ୍ତି। ଆମେ ସବୁଦିନ ସହୁ, କିନ୍ତୁ ଦିନେ ସେଦିନ ଆସିକି ବହୁତ ଖରାପ ଭାଷାରେ ଆମକୁ ଡାକି ପୁରା ନାଁ ଧରିକି କହିଲେ। ତାପରେ ମୋର ଗୋଟେ ଛୋଟ ଭାଇ ଥିଲା, ସେ କହିଲା ଏମିତି ଭାଷାରେ କ'ଣ କହୁଛୁ? ତାକୁ ଗୋଟେ ଫାରିସା ଆଣି ତା ମୁଣ୍ଡରେ ଚୋଟେ ପକେଇଦେଲା। ତା ମୁଣ୍ଡ ଯେତେବେଳେ ଫାଟିଗଲା, ରକ୍ତ ବାହାରିଲା। ତାପରେ ଆମେ ସମସ୍ତେ ଭଉଣୀମାନେ ଯେତେ ଥିଲୁ, ଆମର ତ ଘରେ ଆମର ବି କେହି ନଥିଲେ। ଆମେ ସମସ୍ତେ ହାଉଳି ଖାଇକି ଯେତେବେଳେ ତାକୁ ଯାଇ ଉଠା ଉଠି କରୁଛୁ, ସେ ତାଙ୍କ ଘରୁ ସମସ୍ତେ ଆସିଲେ, ଆମ ଟେକା ଭୁଷା ଫୋପାଡ଼ିଲେ, ଫାରିସା ଫାରିସା ଆଣିକି ଯୋଉଠି ପାଇଲେ ସେଠି ଚୋଟ ପକେଇଲେ।
ମାନେ ଫାର୍ଶାରେ ହାଣିଲେ ଆପଣ କହୁଛନ୍ତି?
ହଁ, ଫାରିସା ଧରିଥିଲେ ସେ ପଶୁ।
ହଁ, କେଉଁଥିରେ ହାଣିଲେ ଆପଣଙ୍କୁ?
ଫାରିସା।
ହଁ, କେମିତି ହାଣିଲେ?
ସିଧା ତ ଏମିତି ପକେଇଲେ ମୁଣ୍ଡକୁ ମୋ ଭାଇର।
କେତେ ଜଣ ମହିଳାଙ୍କୁ ହାଣିଛନ୍ତି?
ଝିଅ ପିଲା 4 ଜଣ, ଗୋଟେ ସ୍ତ୍ରୀ ଲୋକ।
ସେ କମେଣ୍ଟ କେତେ ଜଣଙ୍କୁ ଆଜ୍ଞା ମାରନ୍ତି?
ସେ ଆମ ଘରେ 2-3 ଜଣ ଝିଅକୁ ମାରନ୍ତି। ତାପରେ ଆମ ପାଖରେ ଯେତିକି ମୋ ଭଉଣୀମାନେ ଅଛନ୍ତି ତାଙ୍କୁ ମାରନ୍ତି, ଆଉ ସେପଟ ଘରେ ଯୋଉମାନେ ଅଛନ୍ତି ସାଡ଼କୁ ଗଲେ ବି ସେଠି ମାରିବେ।
କାହିଁକି କମେଣ୍ଟ କରନ୍ତି ସେମାନେ?
ଖରାପ ନଜରରେ କମେଣ୍ଟ କରନ୍ତି। ଆଉ ସେ ବାହାସାହା ହେଇକି ବି ବହୁତ ଖରାପ ଭାଷାରେ କମେଣ୍ଟ କରନ୍ତି ଆମକୁ।
ଆଚ୍ଛା, ଏ ବିଷୟରେ ଆପଣ ଆଗରୁ କେଉଁଠି ଜଣେଇଥିଲେ?
ନାଇଁ ସାର୍, ଆମେ ତାଙ୍କୁ ଡରି
ଏଇ ଯେଉଁ ଗଣ୍ଡଗୋଳ ହେଲା, ଆପଣ କ'ଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ନାଇଁ ସାର୍।
ଥାନାର ଦ୍ୱାରସ୍ଥ ଆପଣ ହେଇଥିଲେ?
ଆଜ୍ଞା ସାର୍।
ପୋଲିସ କ'ଣ କଲା? କି ପଦକ୍ଷେପ କ'ଣ କଲେ?
ପୋଲିସ ସାର୍ ତାଙ୍କ ଲୋକକୁ ବି ଡକେଇଲେ, ଆମକୁ ବି ଡକେଇଲେ, ବସେଇ ଦେଲେ। ତାପରେ କୋର୍ଟ ଚାଲାଣ ତାଙ୍କ ଆମ ଲୋକକୁ କରିଦେଲେ। ଆମେ ଏତେ ବାଡ଼ ଗାଳି ଖାଇକି ବି ଆମ ଘର ଫର ବି ଜାଳିଦେଲେ, ତଥାପି ଆମ ଲୋକକୁ ବି ବାନ୍ଧିଛନ୍ତି, ତାଙ୍କ ଲୋକକୁ ବି ବାନ୍ଧିଛନ୍ତି।
ଘର କେଉଁମାନେ ଜାଳିଲେ ଆପଣଙ୍କର?
ଘର ଜାଳିଛନ୍ତି 2 ଜଣ, ଅରୁଣ ମଲ୍ଲିକ, ଭୀମା ମଲ୍ଲିକ।
ଆଚ୍ଛା, ଆପଣ ତ ମାଡ଼ ଖାଇଲେ ଏବଂ ମଧ୍ୟ ଆପଣମାନଙ୍କୁ ତ ଇଞ୍ଜର୍ଡ ମଧ୍ୟ ହେଲେ, ଆହତ ହେଇଛନ୍ତି। କାହିଁକି ଆପଣଙ୍କ ଲୋକଙ୍କୁ ଗିରଫ କଲେ ପୋଲିସ?
ସାର୍, ସେମାନେ ପଇସା ବାଲା ଲୋକ, ଆମେ ତ ଖଟିଖିଆ ଲୋକ, ଆମ ପାଖରେ ପଇସା ନାହିଁ, ସେମାନଙ୍କ ପାଖରେ ପଇସା ଅଛି, ତ ସେମାନେ ତାଙ୍କ କଥା ହିଁ ଶୁଣୁଛନ୍ତି।
ତମ ନାଁ କ'ଣ?
ମୋ ନାଁ ହେଉଛି ରାନୁ ମଲ୍ଲିକ।
ବାପା ନାଁ?
ବାପାଙ୍କ ନାଁ ହେଉଛି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ।
କେଉଁଠି ଘର? କେଉଁଠି?
କଣ୍ଟାବଣ ବଡ଼ ମୋହନପୁର।
କାହିଁ ଆଜି ଏସ୍ପିଙ୍କ ପାଖକୁ ଆସିଥିଲ? କ'ଣ ରହିଛି ଅଭିଯୋଗ?
କାହିଁକି ନା ସେମାନେ ଆମକୁ ବହୁତ କିଛି କଥା କହନ୍ତି।
କ'ଣ କହନ୍ତି?
ସେମାନେ ଭାଷା ଭାଷା ଗାଳି କରନ୍ତି ଆମକୁ।
କେଉଁମାନେ କରନ୍ତି?
ବାବୁ ଆଉ ବିଭୁନା ମଲ୍ଲିକ ଆଉ ଭୀମା ଅଞ୍ଚଳ ଏମାନେ ସବୁ।
ତମ ମୁଣ୍ଡ କିଏ ଫଟେଇଲା?
ବାବୁ ମଲ୍ଲିକ ଟେକା ପକେଇଦେଲେ, ମୋ ମୁଣ୍ଡ ଫାଟିଗଲେ। ଆଉ ଏଠି କାଠ ଫାଳିଆରେ ବାଡ଼େଇଛନ୍ତି, ସିଝି ଯାଇଛି, ଗାଲ ବି ଏଠି ଫାଟି ଯାଇଛି।
ତମେ ଥାନାକୁ ଯାଇଥିଲ?
ଥାନାକୁ ଯାଇଥିଲୁ, ସିଏ ମ୍ୟାଡ଼ାମ୍ ସବୁ ଆମକୁ କିଛି ରିସ୍କ ନ ନେଇକିନା ଆମକୁ ବିଦା କରିଦେଲେ। କହିଲେ ମେଡ଼ିସିନ ଖାଇକିନା ଯାଇ।
କେଉଁ ଥାନାକୁ ଯାଇଥିଲ ତମେ?
ଯାଇଥିଲୁ, ଏଠିକି ଯାଇଥିଲୁ ସଂସାର ସଂସାର ଫଳ ଥାନାକୁ।
କେଉଁ ଥାନାକୁ ଯାଇଥିଲ? ହଁ, ପୋଲିସ କ'ଣ କହିଲା?
ସେମାନେ ପୋଲିସ କହିଲେ ଆଉ ତମେ ଯାଅ, ଖାଇ ପିଇକିନା ରେଷ୍ଟ ନିଅ ଘରେ।
ହଁ, ଆଚ୍ଛା, ଆମେ ଖବର ପାଇଲୁ ତମ ଲୋକକୁ ପୋଲିସ ଗିରଫ କରିଛି ତମେ ମାଡ଼ ଖାଇଲା ପରେ। କାହିଁ ଗିରଫ କଲା ପୋଲିସ?
ହେଲେ ଏଇ ପାଇଁ ଆମେ କିନ୍ତୁ ବିରୋଧ କରିଥିଲୁ। ସେମାନେ କହିଲେ ତମେ ଯାଅ ପଳେଇ, କାହିଁକି ନା ତାଙ୍କ ପାଖରୁ ସେମାନେ ଟଙ୍କା ଖାଇଛନ୍ତି, ସେଥିପାଇଁ ବିରୋଧ କରିଛନ୍ତି। ସେମାନେ ଦୋଷୀ ହେଇକି ବି ଆମକୁ ବିନା ଦୋଷରେ ଫସଉଛନ୍ତି, ଶୁଣୁନାହାନ୍ତି। କାହିଁକି ନା ସେ ଧନୀ ଲୋକ ନା, ସେଥିପାଇଁ ତାଙ୍କ କଥା ଶୁଣୁଛନ୍ତି। ଆମେ ଗରିବ ଲୋକ, ଖଟି ଖାଇବା ମୂଲିଆ ଲୋକ ନା, ଖଟି ଖାଉଛୁ ଡେଲି ସବୁବେଳେ। ବାପା ମା ଥରେ ଖଟିକିନା ଆଣିଲେ ଆମେ ଖାଇବୁ, ନହେଲେ ନାହିଁ ଉପାସ ରହିବୁ। ସେମାନେ ସେଇଥିପାଇଁ ଆମ ଫାଇଦା ଉଠାଉଛନ୍ତି।
କେତେ ଭାଇ ଭଉଣୀ ତମେ?
ଆମେ ଭାଇ ଭଉଣୀ 6 ଜଣ।
କେତେ ଜଣ ଆହତ ହେଇଛନ୍ତି?
4 ଜଣ ହେଇଛୁ ଆମେ।
ସମସ୍ତଙ୍କର କ'ଣ ହେଇଛି ଆହତ କୁହ।
ମୋର ମୁଣ୍ଡ ଫାଟିଛି, ମୋ ଗାଲ ଫାଟି ଯାଇଛି, ବେକ ବି ଏଠି ଇଏ ହେଇଛି, ଆଉ ମୋ ହାତ ଏଇ ମାଡ଼ ହେଇଛି, ଆଉ ମୋ ବାପାଙ୍କର ଗୋଡ଼ ହାଣି ହେଇଯାଇଛି, ମୋ ସାନ ଭାଇର ମୁଣ୍ଡ ଫାଟି ଯାଇଛି, ମୋ ଭଉଣୀର।
ଏସବୁ ହାଣିଲା କିଏ? ଏମିତି କେଉଁଥିରେ ହାଣିଲେ?
ସବୁ ଭୁଜାଲି ଫୁଜାଲି ଆଣିକିନା, କାଠ ଫାଳିଆ, ଭୁଜାଲି, କଟୁରୀ ଏମାନେ ସବୁ ଆଣିକିନା ଆଘାତ କଲେ ଆମର ସବୁ। ଆଉ କିଛି ଲୋକ ରହିଲେ ତଳେ, ଆଉ କିଛି ଲୋକ ରହିଲେ ଯାଇକିନା ଛାତ ଉପରେ ରହିକିନା ଏସବୁ ଜିନିଷ ବ୍ୟବହାର କରିଛନ୍ତି।
ଆମେ ଗୋଟେ ଖବର ପାଇଲୁ ଯେ ଆପଣ 4-5 ଜଣ ଝିଅମାନଙ୍କୁ ଅଶ୍ଳୀଳ ଭାଷାରେ କମେଣ୍ଟ କରନ୍ତି ପ୍ରତିଦିନ।
ସବୁବେଳେ କରନ୍ତି। ହେଲେ କିନ୍ତୁ ମୋ ସାନ ଭାଇ ଜଣେ ଥିଲା, ସେମାନେ ନ ସହିପାରିକି ସବୁ କହିଲା। ଆମ ନାଁ ଧରି ଯେତେବେଳେ ଡକାଡକି କଲେ, ସିଏ ସେଠୁ ବାହାରିକି ଯିଏ କହିଲା କ'ଣ ପାଇଁ ଏମିତିକା କଥାବାର୍ତ୍ତା କରୁଛୁ ମୋ ଭଉଣୀମାନଙ୍କୁ। କହିବା ଭିତରେ ସେମାନେ ମୋ ଭାଇକି ଆସିକି ମାଇଲେ ଧରିକି। ମାରିବା ଭିତରେ ମୋ ଭାଇକି ପିଟି ଦେଲେ ବାହାରେ, ମୋ ଭାଇର ମୁଣ୍ଡରେ ଯାଇ ବାଜିଗଲା।
ଏବେ ତମେ କ'ଣ ଚାହୁଁଛ?
ଏବେ କିନ୍ତୁ ଆମର ନ୍ୟାୟ ଦରକାର, ଆମକୁ ନ୍ୟାୟ ଦିଅ।
ଯଦି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆପଣଙ୍କୁ ନ୍ୟାୟ ନ ଦେବେ, ଆପଣ କ'ଣ କରିବେ ଆଗାମୀ ଦିନରେ?
ଆମେ ଆସିକି ମିଡ଼ିଆ ବାଲାଙ୍କ ଆଗରେ କହିବୁ।